ଥାନା ଭିତରେ ମଦ ପିଇକି ପୋଲିସ ବାବୁଙ୍କ ଟାକଲା ମୁଣ୍ଡରେ ମଧ୍ୟ ହାତ ମାରିକି ମଜାକ କରୁଛନ୍ତି। ଏ ପୁରୁଷ ପୁଲିସ ମାନେ ଅନେକ ସମୟରେ ପୁରୁଷମାନଙ୍କ ଉପରେ ପୁରା ମର୍ଦପଣିଆ ଦେଖାନ୍ତି, କିନ୍ତୁ ମାଇକିନାଙ୍କ ପାଖରେ ପୁରା ଜୋକ ଭଳିଆ ହୁଅନ୍ତି। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଓଡ଼ିଶାରେ ବର୍ତ୍ତମାନ ମାତିଲେଣି ଅନେକ ମହିଳା, ପୁଣି ଥାନା ଭିତରେ ମଦ ପିଇକି ପୋଲିସ ବାବୁଙ୍କ ଟାକଲା ମୁଣ୍ଡରେ ମଧ୍ୟ ହାତ ମାରିକି ମଜାକ କରୁଛନ୍ତି। ଖାଲି ସେତିକି ନୁହେଁ, ଥାନା ଭିତରେ ପୋଲିସକୁ ଆଖି ଦେଖେଇକି ଏମାନେ ପୁରା ପୋଲିସର ଇଜ୍ଜତ ମହତ ସାରିଦେଲେଣି। ଯଦିଓ ପୂର୍ବରୁ ଏ ଜିନିଷ ଦେଖିବା ପାଇଁ ବହୁତ କମ୍ ମିଳୁଥିଲା, ଗତ ଏକ ମାସ ଭିତରେ ଆପଣ ଜାଣିଥିବେ ଭରତପୁର ଥାନା କେଳେଙ୍କାରୀ ଏ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ପୁରା ଆସିନି, ଦୋଷୀ କିଏ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଗତକାଲି ଜଣେ ବାଣୀବିହାରର ଛାତ୍ରୀଙ୍କର ମାତା ଏତେ ମାତ୍ରାରେ ମଦ ପିଇକି ଯାଇକି ତାଙ୍କ ଉଗୁରି ବା ଉଦ୍ଧତପଣ ଦେଖାଉଥିଲେ, ଜଣେ ପୋଲିସ ବାବୁଙ୍କ ଥାନାରେ ପଶିକି, ପୁଣି ଇଏ ଭୁବନେଶ୍ୱର କମିଶନରେଟ୍ ପୋଲିସ, ଜଣେ କେହି ମହିଳା ଥାନା ଅଧିକାରୀ ମଧ୍ୟ ନଥିଲେ କିମ୍ବା ଷ୍ଟାଫ୍ ନଥିଲେ, କିନ୍ତୁ ଏହି ସମୟରେ ଜଣେ ମଦ୍ୟପ ମହିଳା, ଉଦ୍ଧତ ମହିଳା ପଶିକି ପୋଲିସ ସହିତ କିଭଳି ବ୍ୟବହାର କରୁଛି, ଏ ଭିଜୁଆଲ ତ ଆପଣମାନେ ଆସନ୍ତାକାଲିଠୁ ପୁରା ସୋସିଆଲ ମିଡ଼ିଆରେ ପୁରା ଆପଣମାନେ ଦେଖିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମହିଳାମାନେ ଅଧିକ ମଦ୍ୟପାନ କରିକି ଥାନା ଭିତରେ ପଶିକି ଏଇଭଳି ଯଦି ଉତ୍ପାତ ହେବେ, ଏଠି ପୋଲିସ ତ ଆମେ ଦେଖୁଛୁ ପୁରା ଭୟ କରି ଯାଇଛନ୍ତି। କାହିଁକିନା ଭରତପୁର କେସ୍ ଏମିତି ପୋଲିସ ବାଲାଙ୍କ ମନରେ ଭୟ ତିଆରି କରିଦେଇଛି, ଏମାନେ ଯଦି କିଏ ତାଙ୍କୁ ବାଡ଼େଇବ ମଧ୍ୟ ସେ କିଛି ଆଉ କରିପାରିବେ ନାହିଁ। ତାହେଲେ ଏଠି ଏ ପୁରୁଷ ପୋଲିସ ମାନେ ଅନେକ ସମୟରେ ପୁରୁଷମାନଙ୍କ ଉପରେ ପୁରା ମର୍ଦପଣିଆ ଦେଖାନ୍ତି, କିନ୍ତୁ ମାଇକିନାଙ୍କ ପାଖରେ ପୁରା ଜୋକ ଭଳିଆ ହୁଅନ୍ତି। କିନ୍ତୁ ଏକଥା ମଧ୍ୟ ଆମେ କହୁଛୁ, ଅନେକ ପୋଲିସ ଭାଇମାନେ ଯେତେବେଳେ ଥାନାରେ ରହୁଛନ୍ତି, ଏଭଳି ମହିଳାଙ୍କୁ ତାଙ୍କ କାଉଣ୍ଟର କରିବା ପାଇଁ କାହିଁକି ମହିଳା ଅଧିକାରୀମାନଙ୍କୁ ରଖୁନାହାନ୍ତି? ଯଦି ବି ନ ରଖୁଛନ୍ତି, ଯଦି ଏଇ ଜାଗାରେ ଗୋଟେ ପୁରୁଷ ମଦ ପିଇକି କିଛି କହିଥାନ୍ତା, ଏମାନେ ପୁରା ରାଜା ସମ୍ରାଟ ଭଳି ତା ଉପରେ ବାଡ଼ି ଠେଙ୍ଗା ଆକ୍ରମଣ କରିକି ତାକୁ ନେଇକି ହାଜତରେ ପୂରେଇ ଦେଇଥାନ୍ତେ, ଆଉ ନିଜକୁ ପୁରା ସୁପରଷ୍ଟାର ବା ହିରୋ ଭାବି ନେଇଥାନ୍ତେ। ହଁ, ଏ କଥା ବି କହିବା ପାଇଁ ଆମେ ବାଧ୍ୟ ହେଉଛୁ, ଯେତେବେଳେ ମହିଳାମାନଙ୍କ ପାଇଁ ପୁରା ନୂଆ ଆଇନ ତିଆରି କରାଯାଉଛି, ପ୍ରତ୍ୟେକ ଦିନ ମହିଳାମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସରକାର ହୁଅନ୍ତୁ, ସୁପ୍ରିମକୋର୍ଟ ହଉ, ନୂଆ ନୂଆ ଆଇନ ଆଣୁଛନ୍ତି, ପୁରୁଷମାନଙ୍କ ପାଇଁ କିଛି ନାହିଁ। ଯଦି ଏ ମହିଳାଙ୍କ ଦେହରେ ଜଣେ ପୋଲିସ ଅଧିକାରୀ ହାତ ଦେଇଥାନ୍ତେ, ଆଜି ମଧ୍ୟ ତାଙ୍କ ଚାକିରି ମଧ୍ୟ ନଥାନ୍ତା। କିନ୍ତୁ ତା ବୋଲି ମହିଳାମାନଙ୍କ ପାଇଁ ସବୁ ଆଇନ କାନୁନ ତିଆରି ହେବ ଆଉ ପୁରୁଷମାନେ ସବୁବେଳେ ଦଣ୍ଡ ପାଇବେ, ଏ ବିଚାରଧାରା କେତେଦିନ ଏ ଭାରତୀୟ ଗଣତନ୍ତ୍ରରେ ଚାଲିବ, ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଗତ ବିଜେଡ଼ି ସରକାରରେ ସରକାର ମଧ୍ୟ ଏକ ବଡ଼ ସୂଚନା ଜାରି କରିଥିଲେ ଯେ ଭୁବନେଶ୍ୱରରେ ପାଖାପାଖି 62% ମହିଳା ମଦ୍ୟପାନ କରୁଛନ୍ତି ଆଉ ମଦ ଦୋକାନରେ ଅଧିକ ଭିଡ଼ ହେଉଛି କେବଳ ମହିଳାମାନଙ୍କ ପାଇଁ। ବାସ୍ତବରେ ଏ ମହିଳାମାନେ ଅଧିକ ମଦ ପିଅନ୍ତି, ଆମେ ଦେଖିଛୁ। ଆମେ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ନାଇଟ୍ କ୍ଲବରେ ଦେଖିଛୁ, ରାତି 1 ପର୍ଯ୍ୟନ୍ତ ମହିଳାମାନେ ପିଇକି ନାଚୁଛନ୍ତି, ମାତାଲ ହେଇକି ମଧ୍ୟ ଆସନ୍ତି, ଗାଡ଼ି ମଧ୍ୟ ଧରା ହୁଏ, ଆଉ ପୋଲିସ ମଧ୍ୟ ଭଲ ମୁନାଫା କମେଇ ଦିଅନ୍ତି ରାତିରେ ଟ୍ରାଫିକ୍ ଚେକିଂ ସମୟରେ। କିନ୍ତୁ ବର୍ତ୍ତମାନ ପାଇଁ ମହିଳାମାନେ ପୁରା ମଦ ଟାଙ୍କେ ପିଉଛନ୍ତି, ଆଉ ଦମ ନାହିଁ, ସମ୍ଭାଳି ପାରୁନାହାନ୍ତି, ସିଧା ଆସିକି ଥାନାରେ ପୋଲିସ ବାବୁ ମୁଣ୍ଡରେ ହାତ ମାରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲଟିକୁ, ମାନେ ଯେମିତି ପୋଲିସ ସହିତ ଏମାନେ ଖେଳୁଛନ୍ତି। ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଉଭୟ ପକ୍ଷ ଏଠି ଦୋଷୀ। ପୋଲିସ ବାବୁମାନେ ପୁରୁଷମାନଙ୍କୁ ମନ ଇଚ୍ଛା ବାଡ଼େଇବେ, ପିଟିବେ, ଜେଲରେ ପୁରେଇ ଦେବେ, ମଦୁଆ କହିକି ବାଡ଼େଇବେ, ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ଡରିବେ। ଯଦି ବି ସ୍ତ୍ରୀ ଲୋକଟାକୁ ବାଡ଼େଇଲେ ଇଏ ପୋଲିସ ବାବୁଙ୍କ ଚାକିରି ମଧ୍ୟ ପଳେଇବ। ଆମରି ମିଡ଼ିଆ ଭାଇମାନେ ଯାଇକି ବହୁତ ଜୋର ଚିତ୍କାର କରି କହିବେ, ଅନେକ ନାରୀ ନେତ୍ରୀ, ସମାଜସେବୀ ସବୁ ଆସିବେ, ମହିଳାମାନେ ଏକଜୁଟ ହେଇଯିବେ। ପୁରୁଷ କାଳେ ତାଙ୍କୁ ପୁରୁଷ ପୋଲିସ କାଳେ ଅଭଦ୍ରାମି କଲା, ବ୍ୟବହାର କଦର୍ଯ୍ୟ କଲା, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କଲା, ଅଜାଗାରେ ହାତ ମାରିଦେଲା, ଏଇଭଳି ଅନେକ ଅଭିଯୋଗ ନେଇକି ଥାନା ମଧ୍ୟ ଘେରାଉ କରିବେ, ଯେଉଁଥିପାଇଁ କି ଭରତପୁର ଥାନା କେଳଙ୍କାରୀ ପାଇଁ ପୁରା ଓଡ଼ିଶା ପୋଲିସ ସିଷ୍ଟମ ଚେଞ୍ଜ ହେଇଛି। ପୋଲିସ ବାବୁମାନେ ମଧ୍ୟ ଆସିକି ଭୁବନେଶ୍ୱରରେ ଧାରଣା ଦେଲେ। କିନ୍ତୁ ଏହାରି ଭିତରେ ଇଏ ମହିଳାଙ୍କର କଥା ଆଜି ମଧ୍ୟ କ'ଣ କହିଛନ୍ତି ପିନାକ ମିଶ୍ର, ଯିଏ ଅଛନ୍ତି ଡିସିପି, ସିଏ ମଧ୍ୟ କହିସାରିଛନ୍ତି। ଏଇଠି ବିଚାର କରନ୍ତୁ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ଚାଲିଛି, ଆଉ ଯେଉଁଭଳି ଭାବରେ ମଦ ବର୍ତ୍ତମାନ ବିକ୍ରି ହେଉଛି ଜଣେ ଛାତ୍ରଛାତ୍ରୀଙ୍କ ପାଇଁ, ତାଙ୍କ ବାପା ତ ଆସୁନାହାନ୍ତି, ମା ମଦ ପିଇକି ଆସିକି ପୋଲିସ ସହିତ ଲଢ଼େଇ କରୁଛି, ନ୍ୟାୟ ମାଗୁଛି, ଆଉ ପୋଲିସ ନଣ୍ଡା ମୁଣ୍ଡରେ ହାତ ମାରିକି ପୋଲିସ ବାଲାଙ୍କୁ ଠିଆ ହେଇକି ପୁରା ଧମକଉଛି। ଏ ଭିଡ଼ିଓ ଆଉ ଥରେ ଦେଖନ୍ତୁ, ଆଉ କ'ଣ କହିଥିଲେ ଡିସିପି ମଧ୍ୟ ଶୁଣି ନିଅନ୍ତୁ।
ମୋ ନମ୍ବର କହିବିନି। ପାଣି ଦିଅ, ତାପରେ କହିବି।
ହଁ।
ନିହାତି।
ଏତେ ସୁବିଧା ଅଛି?
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ହେଁ?
ତମେ କିଏ କି?
ଆଉ?
ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା ମାନେ କଣ?
କଣ ସାହାଯ୍ୟ? ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ।
ନା, ଆମେ ଖୋଲିପାରିବୁନି।
ନ ଖୋଲ ନା।
ହଁ।
ନ ଖୋଲ ନା।
ହଉ, ବସ।
ନ ଖୋଲ ନା। ବସ।
ହଁ।
ହଁ, ତମେ ବି ବସ, ମୁଁ ବି ବସ।
ହଁ, ବସୁନ, ଆମେ ତ କହିଛୁ ଆଉ, ଆମେ ତ ହଁ, ହଉ।
ତ ଭଲ କଥା। ମୁଁ ବି ଏମିତି ବସିବି। ଅଣ୍ଡେଇ ନାହିଁ। ମୁଁ ଏମିତି ଭଙ୍ଗା ହାତରେ ବସିବି, ତୁମେ
କିଛି ହାତ ଭାଙ୍ଗିନି ପରା, କିଛି ହାତ ଭାଙ୍ଗିନି ପରା।
ଅଛି।
ହଁ, କିଛି ହାତ ଭାଙ୍ଗିନି ପରା ଆପଣଙ୍କର।
ତମର ଯଦି ଜାଣିବା ଦରକାର ଅଛି, ତାହେଲେ ଆଠ ସାମ୍ନାରେ ନିଅ, ଚାଲ, ଚାଲ, ଜଲ୍ଦି ଯା।
ମେଡିକାଲ ଯିବ କି? ମେଡିକାଲ ଯିବ।
ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡା ତତେ ଏଠି କାନ୍ଦିବି। ତମ ରଖିଦା।
ନାଇଁ, ମଦ ପିଇକି ଏମିତି ଉତ୍ପାତ ହଉଛ।
କାହିଁ ଉତ୍ପାତ ହଉଛୁ?
ଆଉ?
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ।
ଧନ ନମ୍ବର ଦଉନ। ପାଣି ମୁଁ ଖୋଲିବି?
ପାଣି ଖୋଲିକି ଦବୁ ତ ମୁଁ ସବୁ
ଭଦ୍ରାମି କଥାବାର୍ତ୍ତା କର।
ଭଦ୍ରାମି?
ଆଉ?
ତମକୁ ଭଦ୍ରାମି ପାଇଁ ଏଠି ପୋଲିସ ଷ୍ଟେସନ ତମେ ମୁଁ ଏ!
କଣ ଅଭଦ୍ର ଘର ଛୁଆ ତମେ। ଏ ଅଭଦ୍ର ଘର ଛୁଆ। ଏ, କଥାବାର୍ତ୍ତା କରୁଛ।
ଏ! ଶୁଣ, ତମେ ପୁଲିସ ନା?
ହଁ।
ତମେ ପୁଲିସ ନା?
ହଁ, ପୁଲିସ ମୁଁ।
ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ହଁ, ତୁମେ ଜାଣିନ, ଗୋଟେ ଝିଅଟା ଆସିକି ଗୋଟେ ଝିଅ ଆସି ଗୋଡ଼
ତମେ କେମିତି କଥାବାର୍ତ୍ତା କରୁଛ?
ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି, ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ?
ହଉ।
ହଁ।
ମାଲଟା ପିଇଛ।
ମୁଁ ଯଦି ମାଲ ପିଇଛି, ତମେ ମତେ ମା ବୋଲି କହୁନ।
ହଁ। କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ, ମୋ ମା ଭଉଣୀ କହିବ, ମୁଁ ଚୁପ ହେଇ ବସିବି।
ମୁଁ କାହିଁକି କହିବି?
ତମେ ପୁଲିସ ନା?
ଆଉ ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥା ପାଣି ଖୋଲ ତମେ।
ଧନ ନମ୍ବର ଦଉନ, ମୁଁ ଡାଏଲ କରିବି। ପାଣି ବଟଲ ମୁଁ ଖୋଲିବି?
ହଁ, ତ ଖୋଲ।
ନାଇଁ, ମୁଁ ଖୋଲିପାରିବିନି।
ଖୋଲ।
ଖୋଲିପାରିବିନି।
ନ ଖୋଲ ନାହିଁ।
ହଁ।
ମୁଁ ତମ ପାଖକୁ ଆସିଥିଲି, କହିଲି ଭାଇ, ମୁଁ ଏତେ ସାରା ବୁଲି ସାରିଲିଣି, ଭାଇ, ମୁଁ କିଛି ହେଲ୍ପ କର। ତମେ ଆସିଲା ପରେ ତମେ ଏମିତି କଥା କରୁଛ।
କଣ ମୁଁ କଥାବାର୍ତ୍ତା କଲି? ସବୁ ଭିଡିଓରେ ଅଛି। ସେଇଥିପାଇଁ ତ ଭିଡିଓ କରାହେଇଛି।
କଥା ହେଲେ ବି ତମେ ଯୋଉ କଥାବାର୍ତ୍ତା କରୁଛ।
ସେଇଥିପାଇଁ ତ ଭିଡିଓ କରାହେଇଛି। ସେଇଥିପାଇଁ ତ ଭିଡିଓ କରାହେଉଛି।
ତମେ ଭାଇ ଶୁଣ।
ନାଇଁ, ହଁ।
ତମେ ପୁଲିସ ହେଲେ ବି ଶୁଣ, ମୁଁ ଗୋଟେ ପବ୍ଲିକ।
ହଁ। ହଁ, ପବ୍ଲିକ ପୁଲିସ କହିବ ପାଣି ବଟଲ କର, ମୁଁ ପିଇବି।
ସେଠି ଶୁଣ।
ହଁ?
ମୁଁ ତମକୁ ଗୋଟେ କଥା କହିଲି, ତମ ଭଉଣୀ ମୁଁ ନୁହେଁ। ମୁଁ ତମକୁ ଗୋଟେ କଥା କହିଲି, ମତେ ପାଣି ଦିଅ ପିଇବା ପାଇଁ।
ହଁ, ପାଣି ଦିଆହେଲା ପରା।
ଯେହେତୁ ତମକୁ କଣ କହିଲି?
ଆରେ, ପାଣି ଦିଆହେଲା ପରା।
ମୁଁ ଯେତେ ମଦ ପିଇଲେବି, ସେଠି ଯେତେ ଏପଟ ସେଠି କରିବି, ସେଠିକି ଦେଖିକି ଆସ।
ପାଣି ଦିଆହେଲା କି
ତାପରେ କହିବ।
ପାଣି ଦିଆ ପାଣି ଦିଆହେଇଛି କି ନାହିଁ?
ସେମାନଙ୍କୁ ସମସ୍ତେ ଛାଡ଼ିକି ଆସିଲି।
ପାଣି ଦିଆହେଇଛି କି ନାହିଁ?
ଶୁଣ ମୋ କଥା। ଆମେ ପୁଲିସଟି ମନ ଓଡ଼ିଆ।
ହଁ। ହଁ।
ଶୁଣ, ତତେ କହିଲି, ସେଠି ଯୋଉ ଧକ୍କା ହେଲାନି, ମୁଁ ଧନକୁ ଦେଖା ଏ ଆସିଥିଲି ହେଲା, ସେ ଧକ୍କା କରିକି ପଳେଇଲା। ସେ ଆସି କହିଲା, ଭଉଣୀ, ମୋର ଭୁଲ ହେଇଗଲା, ଅମୁକ ଦିନକୁ ଭଉଣୀ। ମୁଁ କହିଲି, ମୋ ହାତ ମାରିଦେଲା। କହିଲି ଭାଇ, ସେ କହିଲା, ମୋ ଭଉଣୀ, ମୋର କିଛି ଗୋଟେ ଭୁଲ ହେଇଯାଇଛି, ମୁଁ ତାକୁ ଛାଡ଼ିଦେଲି। ମୁଁ ଆସିକି ଏଇ ଗାଁ ଭିତରେ ବସି ବୁଲୁଛି ମୋ ଧନ ଖୋଜିବା ପାଇଁ। ନ ଖୋଜି ପାରିଲି, ତମ ପାଖକୁ ଆସିଲି। ତମ ମତେ କଣ କହୁଛ?
ଧନ ନମ୍ବର ଦିଅ, ଆମେ କହୁଛୁ। ନମ୍ବର ଦିଅ।
ଏଇଟା ଟିକେ ଇଏ କର, ସିଏ କର।
ହଁ, ଆମେ ଆଲକୋହଲ ଟେଷ୍ଟ କରିବୁ ଏଥିରେ, ଆଲକୋହଲ ଟେଷ୍ଟ କରିବୁ।
ଭାଇ, ଶୁଣ, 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 ଶୁଣ।
ମଦ ପିଇକି ଆସିଲେ ଆମେ ଟେଷ୍ଟ କରିବୁ। ହଁ, କହୁନା।
ତମେ ପୁଲିସ ନା?
ହଁ।
ଭଲ କଥାରେ କହିବ।
ହଁ।
ମୁଁ କଣ ଏଟା ପରେ ଜାଣିବ।
ହଁ। ହଁ, ହଉ, ଠିକ ଅଛି।
ହେଲା।
ତୁମେ ଯାହା କରିବାର ଅଛି କର, ଆମେ ମନା କରୁନୁ।
କେବଳ ଗୋଟେ କଥା ପାଇଁ ତ ମୁଁ କହୁଛି, ତମର ଯଦି ମା ଭଉଣୀ ଅଛନ୍ତି, ରେକର୍ଡିଂ କରୁଛି ପରା ଏଠିକା।
ହଁ।
ଦେରେ ଆଗରୁ ନଣ୍ଡା ମଣି ଚୁଟି ଲଗେଇଦେଲି। ପାଣି କର। ମୁଁ ମୋ ହାତ ପାଇଁ ମୁଁ କେବେ ମେଡିକାଲ ଯାଏ।
ଲୋକମାନେ କହିବେ ତୁମେ କୋଉ ଘର ଉତ୍ପାତ।
ତମେ ଉତ୍ପାତ ହେଇନି, ମୁଁ କାହାକୁ କେବେ କଷ୍ଟ ଦେଇନି।
ଏବେ କଣ କରୁଛ?
କିଛି ଦେଇନି।
ଆଉ କଣ?
ତମେ କଥା କହୁଛ।
ତମେ କଣ କହୁଛ?
ତମେ କୋଉ ହିସାବରେ କୋଉ ପୁଲିସକୁ ମତେ କହିଲ ଟିକେ?
ହେଁ?
ହଁ।
ତୁମେ କୋଉଠି ଆଇଛ କି? ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଆରେ, ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା କହୁନ?
ଭାଇ,
ହଁ, ଏଇଟା କୋଉ ଜାଗା କୁହ?
ମୋ ଦୁଃଖକୁ ତମେ ଆହୁରି ବଢେଇ ଦେଲ। ଭିଡିଓ କରୁଛ, ଇଏ କରୁଛ।
ଭିଡିଓ କରିବୁ। ତୁମେ କାଲି ସକାଳେ ତୁମେ କାଲି ସକାଳେ ଫଲସ ହଁ।
ଏ ତମ ନାଁ କଣ? ହଁ, ଭଲ। ଭାଇ, ମୁଁ ତ କେବେ ଜାଣିନଥିଲି ତମେ ମୋ ନାଁରେ ଭିଡିଓ କରିବ ବୋଲି।
ହଁ।
ତମ ନାଁ କୁହ ତ, ମୁଁ ବି ଟିକେ ଦେଖେ।
ତୁମେ କୁଆଡେ ଆଇଛ କହୁନ?
ମୁଁ ତ ଆସିଛି ନା ତମ ପାଇଁ। ଭିଡିଓ କଲୁ।
ଗୋଟେ ଲେଡିଜ ମା ବିଦେଶରେ ଉତ୍ପାତ ହେଇଯିବ।
ହଁ, ରେକର୍ଡ଼ିଂ ହେଉଛି ବା ସାର୍। ତାଙ୍କର ଜୟଦେବ ବିହାରରେ କୋଉଠି ଆକ୍ସିଡେଣ୍ଟ ହେଲା, ସିଏ କହୁଛନ୍ତି ଯେ ମୋ ଧନ ମୋର କୁଆଡ଼େ ହେଲା, ମୋ ଧନ ପାଣି ଖୋଜିକି ଦିଅ, ଧନ ନମ୍ବର ଦିଅ, ଧନ ନମ୍ବର ଦଉନାହାନ୍ତି। ଏଠି ଚିଲଉଛନ୍ତି, ମତେ କୁହନ୍ତି ପାଣି ବୋତଲ ମତେ ଖୋଲି ଦିଅ, ମୁଁ ପିଇବି।
ଏ, ତମେ ଭୁଲ କହୁଛ।
ବେଶୀ କଥାବାର୍ତ୍ତା କହୁଛ।
ତମେ ବହୁତ ଭୁଲ କହୁଛ, ତମେ ଭୁଲ କହୁଛ, ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି।
ବସ।
ଏ, ଚୁପ୍ ରହ।
ଏ ମନୋରମା ଡାକିଲ ଟିକେ।
ଏ, ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ। ଏ ମନୋରମା।
ହାଁ।
ବସ ଏଇଠି।
ପାଣି ଦିଆ ଖୋଲି ପିଇବି। ନା କଣ? ନା କଣ? ର ର ଟିକେ ତ
ସିଆଡ଼େ ରୁହନ୍ତୁ।
ଆରେ ସାଡେ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ତୁ ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ତମେ ମାନେ ପୁଲିସର ମାନେ କଣ? ହାଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡିଓ କରି ଛାଡିବ। ହଉ ଛାଡ, ଓକେ।
ଲୋକମାନେ କହିବେ ତୁମେ
ହଉ ହଉ, ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମତେ ତମେ ଯଦି ଏମିତି କରୁଛ, ହଉ ଛାଡ, ଭଲ କଥା।
ଆସ ଆସ, ଟିକେ ଥାନାକୁ ଆସ।
ହଁ, ବିଲକୁଲ ବିଲକୁଲ ବିଲକୁଲ।
ହଁ।
ବିଲକୁଲ। ନନ୍ଦା ମୁଣ୍ଡ ଟିକେ ଏ, ତୁ ରହବେ ୟା କରି କଥାବାର୍ତ୍ତା କରୁଛୁ।
ଯଦି ଜେଣ୍ଟସ ହେଇଥାନ୍ତ।
ଏ ଶୁଣୁ, ମୁଁ ଆସିଥିଲି ତୋ ପାଖକୁ ଯେହେତୁ ମୋ ଧନୁ ଖୋଜେ। ଚୁପ୍। ଏ
ଶିକ୍ଷା ଦିଆ କେମିତି ନାହିଁ ତମକୁ?
ତମ
ତୁମ ଘରକୁ ଶିକ୍ଷା ଦିଆ କେମିତି ନାହିଁ?
ତତେ ଶିକ୍ଷା ଦେଇନା।
ଆଉ, କଥା କହୁଛୁ।
ଯୋଉ ଏମିତି କଥା ତୁ ମତେ ଏମିତି କଥା କରିବୁ। ଏ ରୁହ।
ଦେଖନ୍ତୁ, ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୁଲିସ, କାର୍ଯ୍ୟରତ ପୁଲିସ କର୍ମୀକୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆଡମିସନ ରିଲେଟେଡ୍ ଡିଷ୍ଟର୍ବାନ୍ସ କିଛି ଦିନ ହେଲା ଆମର ସଂଜ୍ଞାନକୁ ଆସିଥିଲା। ସେଠି ଆମେ ପୁଲିସ ମଧ୍ୟ ମୁତୟନ କରାହେଇଥିଲା। ତାର that particular matter, ଯେଉଁଠି ଗୋଟେ ଗ୍ରୁପ୍ କ୍ଲେମ୍ କରୁଛନ୍ତି ଯେ କିଛି ଅନିୟମିତତା ହେଇଛି ଆଡମିସନ ପ୍ରୋସେସରେ, ତାକୁ ଆମେ ସଂଜ୍ଞାନ ନେଇଛୁ। ସେ that matter is under investigation ଏବଂ ନିର୍ଦ୍ଦେଶ ଦିଆହେଇଛି ଶହୀଦନଗର ଥାନାକୁ ଏବଂ ଜୋନାଲ ଏସିପିକୁ, ସେ ତୀକ୍ଷ୍ଣ ନଜର ରଖିବେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ଏବଂ ବିଶୃଙ୍ଖଳା ନ ହୁଏ। ବଟ୍ ଏଇ ଯେଉଁ ଆଡମିସନ ପ୍ରୋସିଜିଅର, ତାଙ୍କୁ ସବିଶେଷ ତଥ୍ୟ ମଗା ହେଇଛି ଏବଂ ଯଦି ସେ ପ୍ରକାରର କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହୁଏ, ତାହେଲେ ଆମେ ତାର ତଦନ୍ତ ସେଇ ହିସାବରେ ଆଇନଗତ ହିସାବରେ କରାଯିବ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।